ମହାରାଣୀଙ୍କଠାରୁ ବି ଧନୀ ଭାରତୀୟ ବଂଶୋଦ୍ଭବ ମହିଳା। ଭାରତୀୟ ବଂଶୋଦ୍ଭବ ମହିଳା ଅକ୍ଷତା ମୂର୍ତ୍ତି ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କଠାରୁ ଧନୀ। ମହାରାଣୀଙ୍କର ଯେତିକି ସମ୍ପତ୍ତି, ତାଠାରୁ ଢେର ଅଧିକ ସମ୍ପତ୍ତି ରହିଛି ଅକ୍ଷତାଙ୍କ ପାଖରେ। ଅକ୍ଷତା ଭାରତୀୟ ବଂଶୋଦ୍ଭବ ହୋଇଥିବା ବେଳେ ସେ ବ୍ରିଟେନର ଫାଇନାନ୍ସ ମିନିଷ୍ଟର ଋଷି ସୁନକଙ୍କର ପତ୍ନୀ। ଅକ୍ଷତା ପେସାରେ ଜଣେ ବ୍ୟବସାୟୀ। ତାଙ୍କର ବାପା ଏନ୍ଆର୍ ନାରାୟଣ ମୂର୍ତ୍ତି ଜଣାଶୁଣା କମ୍ପାନୀ ଇନଫୋସିସ୍ର କୋ ଫାଉଣ୍ଡର। ଏକ ରିପୋର୍ଟ ଆଧାରରେ 42 ବର୍ଷୀୟ ଅକ୍ଷତାଙ୍କ ପାଖରେ ଇନଫୋସିସ୍ରେ ପ୍ରାୟ $1 ବିଲିୟନ ସେୟାର ରହିଛି, ଯେଉଁଥିଲାଗି ସେ ବ୍ରିଟେନ ମହାରାଣୀ ଦ୍ୱିତୀୟ ଏଲିଜାବେଥଙ୍କଠାରୁ ଅଧିକ ଧନୀ। ଟାଇମ୍ସ ରିଚ୍ ଲିଷ୍ଟ ମୁତାବକ ଏବେ ମହାରାଣୀଙ୍କ ପାଖରେ ରହିଛି 35 କୋଟି ପାଉଣ୍ଡ ବା $46 କୋଟି ସମ୍ପତ୍ତି। ଅକ୍ଷତା ମୂର୍ତ୍ତି କେଟାମାରାନ ଭେଞ୍ଚର୍ସ କ୍ୟାପିଟାଲ କମ୍ପାନୀର ନିର୍ଦ୍ଦେଶିକା ମଧ୍ୟ ଅଟନ୍ତି। ନିଜ ସ୍ୱାମୀ ସୁନକଙ୍କ ସହ 2013ରେ ସେ ଏହାର ପ୍ରତିଷ୍ଠା କରିଥିଲେ। ଆମେରିକାର ଷ୍ଟାନଫୋର୍ଡ ୟୁନିଭର୍ସିଟିରେ ସୁନକଙ୍କ ସହ ଅକ୍ଷତାଙ୍କର ଭେଟ ହୋଇଥିଲା। ସେତେବେଳେ ସେ ଏମ୍ବିଏ କରୁଥିଲେ। ପରେ ଉଭୟ 2009ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହ ନିରାଡମ୍ବର ଭାବେ ହୋଇଥିଲେ ମଧ୍ୟ ରିସେପସନ ଖୁବ୍ ଜାକଜମକରେ ହୋଇଥିଲା। ତେବେ କମ୍ ଟ୍ୟାକ୍ସ ଦେବା ଯୋଗୁଁ ତାଙ୍କର ସମ୍ପତ୍ତି ବଢୁଥିବା ବିପକ୍ଷ ଅଭିଯୋଗ ଆଣିଥିଲେ। ଏନେଇ ସୁନକ କହିଛନ୍ତି, ବ୍ରିଟେନରେ ଟ୍ୟାକ୍ସ ନିୟମ ଅନୁଯାୟୀ ଦେଶ ବାହାରେ ହେଉଥିବା ରୋଜଗାର ଉପରେ ତାଙ୍କ ପତ୍ନୀଙ୍କୁ ଟ୍ୟାକ୍ସ ଦେବାକୁ ପଡୁନାହିଁ। ତେବେ ବ୍ରିଟେନରେ ତାଙ୍କର ପତ୍ନୀ ଠିକ୍ ଭାବେ ଟ୍ୟାକ୍ସ ଦେଉଛନ୍ତି। ସୁନକଙ୍କୁ ବ୍ରିଟେନର ଭାବି ପ୍ରଧାନମନ୍ତ୍ରୀ ଭାବରେ ଦେଖାଯାଉଥିବା ବେଳେ ଟ୍ୟାକ୍ସ ଖିଲାପ ଅଭିଯୋଗର ତଦନ୍ତ ପାଇଁ ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଚିଠି ଲେଖିଛନ୍ତି। Bureau report, OTV.